Reporters Today, Odisha's fastest growing web news channel.
Keonjhar ଜିଲ୍ଲା ପାଟନା ବ୍ଲକ ଟାଙ୍ଗରାପଡ଼ା ପଞ୍ଚାୟତ ଅନ୍ତର୍ଗତ ଅଙ୍କୁରା ଗ୍ରାମର ଦୀର୍ଘକାୟ ପଥର ଖଣିକୁ ସରକାରୀ ନିୟମ ଅନୁଯାୟୀ ପାଟନା ତହସିଲ କାର୍ଯ୍ୟାଳୟ ଦ୍ୱାରା ଲିଜ୍ ଧାର୍ଯ୍ୟ କରାଯାଇଛି। ଏହାକୁ ଲିଜ୍ ନିମନ୍ତେ ପାଟନା ତହସିଲ ବିଜ୍ଞାପନ ପତ୍ର ମାଧ୍ୟମରେ ଲିଜ୍କାରୀ ଆବେଦନ ତାରିଖ ପ୍ରକାଶ ପାଇଥିବା ବେଳେ ଅଙ୍କୁରା ଗ୍ରାମବାସୀମାନେ ଏହି ପଥର ଖଣିକୁ ଲିଜ୍ କରାଇ ନ ଦେବାକୁ ଦୃଢ଼ ବିରୋଧ କରିବା ସହ ଦାବି କରିଛନ୍ତି। ଏକ ବିରାଟ ପଥର ଚତୁରୀକୁ ପଥର ଖଣି ରୂପେ ଲିଜ୍ କରାଗଲେ ଯାନ୍ତ୍ରିକ ଯନ୍ତ୍ର ବସିଲେ ଦିନ ରାତି ଯନ୍ତ୍ର ଚାଲିବା ଦ୍ୱାରା ଗ୍ରାମରେ ଥିବା ସ୍କୁଲ ପିଲାମାନଙ୍କର ଶବ୍ଦ ପ୍ରଦୂଷଣ ଦ୍ୱାରା ପାଠପଢ଼ାରେ ବାଧାପ୍ରାପ୍ତ ହେବା ସହ ଗ୍ରାମର ମଧ୍ୟ ବହୁ କ୍ଷତି ହେବ ବୋଲି ଗ୍ରାମବାସୀମାନେ ଦୃଢ଼ ବିରୋଧ କରି କହିଛନ୍ତି।
ଆମ ଗାଁର ପଶ୍ଚିମ ପଟରେ ଗୋଟେ ବିରାଟ ବଡ଼ ଚତୁରୀ ଅଛି। ସେ ଚତୁରୀଟାକୁ ମିଥ୍ୟା ପଲ୍ଲୀ ସଭା କରି ତାକୁ ତହସିଲଦାରକୁ ଦେଇଛନ୍ତି ଏବଂ ସେଇଟା ବର୍ତ୍ତମାନ ଟେଣ୍ଡର ହେଇଛି, 29 ତାରିଖ ଦିନ ଟେଣ୍ଡର ହେବ। ତେଣୁକରି ସେଇ ଚତୁରୀଟା ଆମେ ଟେଣ୍ଡର ନ ହେବାକୁ ଦାବି କରୁଛୁ।
କିନ୍ତୁ ସ୍କୁଲଟା ଅଛି ନା, ତାର ଆବାଜରେ ବି ଛୁଆମାନେ ପାଠ ପଢ଼ି ପାରିବେନି। ଗାଁରେ ଜଳବାୟୁ ଦୂଷିତ ହେବ, ପରିବେଶ ଦୂଷିତ ହେବ, ଚାଷ ଜମି ନଷ୍ଟ ହେଇଯିବ। ତେଣୁକି ଆମେ ଦେବୁ ନାହିଁ। ଆଉ ଆମର ଗାଧୋଇବା ପାଇଁ ବି ଅସୁବିଧା ହେବ। ଯେଉଁ ସେଠି ଯେଉଁ ଗାଢ଼ ହେଇଯିବ, ପୁରା ଭିତରକୁ ଯିବ, ତ ସେଠି ପୁଣି ଗାଈ ଛେଳି ଛୁଆ ମାନେ ଅଛନ୍ତି କି ନାହିଁ, ସମସ୍ତେ ପଡ଼ିବେ, ସେଇଟା ଦାୟୀ ହେବ କିଏ?
ଆମର ପଲ୍ଲୀ ମିଟିଂ ଥିଲା ଗାଁରେ, କିନ୍ତୁ ପଲ୍ଲୀ ମିଟିଂଟା କ୍ୟାନସଲ୍ ହେଲା, ଝାମେଲା ହେଇଗଲା। ଏଣୁ ଜେଜେ ସବୁ ପଳେଇନୁ। ଏଣୁ ଆମେ ବନ୍ଦ ହେଇକି ତ ବନ୍ଦ ହେଇଗଲା ବୋଲି ଆମେ ଜାଣିନୁ, କିନ୍ତୁ ଶୁଣିତେ ପାଇନୁ। ଏବେ ତହସିଲଦାର ଅଫିସରେ ନୋଟିସ୍ ମରା ହେଲା ଯେ ସେ ପଥରଟା ବିକ୍ରି କରିବା ପାଇଁ ବା ନିଲାମ ହେବା ପାଇଁ।
ଆପଣ କ'ଣ ଚାହୁଁଛନ୍ତି?
ନା, ପଥର ବିକ୍ରି ହେଇପାରିବ ନାହିଁ।
ଆଉ ପଲ୍ଲୀ ସଭା ହେଇଥିଲା, ଆସିଥିଲେ, କିନ୍ତୁ ପଲ୍ଲୀ ସଭାରେ 7-8 ଜଣ ଲୋକ ରହିଥିଲେ, ପିଲାମାନେ, ମୁରବୀ ଲୋକ କେହି ନାହିଁ। ତେଣୁ ଝଗଡ଼ାଝାଟି ହେଲା ପଲ୍ଲୀ ସଭାରେ। ଝଗଡ଼ାଝାଟି ହେବାରୁ ଉଲଗ୍ନ ହେଇଗଲେ। ମୁଁ ପିଓ ସାର୍ ବସିଲେ, ମୁଁ କହିଲି ପିଓ ସାର୍ଙ୍କୁ, ଆଉ ପଲ୍ଲୀ ସଭା ତ କଲେ ଆଜ୍ଞା, ଆଉ କାଗଜ କଲମ ବରାନ୍ତୁ, ଲେଖନ୍ତୁ। ସିଏ କହିଲେ, ଏଠି କି କାଗଜ କଲମ ବାହାରିବ, ଯାଆନ୍ତୁ ତୁମେ, ମୁଁ ଯାଉଛି। ତେଣୁ ସିଏ ପଳେଇଲେ, ମୁଁ ପଳେଇଲି ଘରକୁ। ତାପରେ ତାଙ୍କର ଝଗଡ଼ାଝାଟି ଚାଲିଥାଏ, ଆମେ ପଳେଇଲୁ। ଆଉ ଗାଁ ଲୋକ ଆମର ସେଇ ପଥରଟାକୁ ସବୁ ବିକ୍ରି କରିବାକୁ ସେମାନେ ଚାହିଁଛନ୍ତି। ଗାଁ ଲୋକ ଆମର ସବୁ ଏଠି ଛିଡ଼ା ହେଇଛନ୍ତି, କେହି ନାହିଁ କହୁଛୁ, ତାକୁ ବିକିମୁ ନାହିଁ। ଆମେ ଯାଉ କୋର୍ଟ ପର୍ଯ୍ୟନ୍ତ ଯାଉ, ହାଇକୋର୍ଟ ହଉ, ତଥାପି ଆମେ ଛାଡ଼ିବୁନି।
ଏ ସମ୍ପର୍କରେ ପାଟନା ତହସିଲଦାର ଶିବପ୍ରସାଦ ମୁର୍ମୁ କହିଛନ୍ତି, ଏହି ପଥର ଖଣିଟି ବିଗତ 2018ରୁ ଲିଜ୍ ନିମନ୍ତେ ଧାର୍ଯ୍ୟ କରାଯାଇଥିଲା। ଗ୍ରାମବାସୀମାନଙ୍କ ଦ୍ୱାରା ସଭାରେ ମଧ୍ୟ ଲିଜ୍ ପାଇଁ ସ୍ଥିର କରାଯାଇ ସାରିଥିଲା, ଯେଉଁଠି ଗ୍ରାମବାସୀମାନେ ହଁ କହିଥିଲେ। କିନ୍ତୁ 2020ରେ ଯେତେବେଳେ ଲିଜ୍ ତାରିଖ ଧାର୍ଯ୍ୟ କରାଗଲା, ଗ୍ରାମବାସୀମାନେ ଲିଜ୍ କରାଇ ନ ଦେବାକୁ ବିରୋଧ କରୁଛନ୍ତି। ଗ୍ରାମରେ ଶବ୍ଦ ପ୍ରଦୂଷଣ, କ୍ଷୟକ୍ଷତି ହେବ ବୋଲି କହିଛନ୍ତି। କିନ୍ତୁ ଏପରି କୌଣସି ସମସ୍ୟା ଉପୁଜିବ ନାହିଁ ବୋଲି ତହସିଲଦାର ଖଣ୍ଡନ କରିବା ସହ ପଥର ଖଣି ଲିଜ୍ କରାଗଲେ ରାଜସ୍ୱ ମିଳିବ ବୋଲି କହିଛନ୍ତି।
ଆଚ୍ଛା, ନାଇଁ, ହଁ, ଗାଁ ଲୋକଙ୍କ କଥା ବି ଶୁଣିଛି, କିନ୍ତୁ କଥା ହେଉଛି ଏଇଟା 2018 ମସିହାରେ ଆମର SDLCରେ ଏ ଚତୁରୀଟା ସୋର୍ସ ହିସାବରେ ପାସ୍ ହେଇଥିଲା 2018 ମସିହାରେ। ତାପରେ କଥା ହେଉଛି ସେତେବେଳେ ଲୋକ ପଲ୍ଲୀ ସଭା ବି କରାହେଇଥିଲା। ପଲ୍ଲୀ ସଭାରେ ତାଙ୍କ 500 ପର୍ସନଙ୍କର ସିଗ୍ନେଚର୍ ମଧ୍ୟ ଥିଲା ସେତେବେଳେ। ପଲ୍ଲୀ ସଭାଟା ଯେଉଁଟା 2018 ମସିହାରେ ହେଇଥିଲା। ଫର୍ଦର ଏବେ କ'ଣ ହେଇଛି, ଆମେ ନିଲାମର ତାର ନୋଟିଫିକେସନ୍ ବାହାର କଲା ପରେ ଲୋକଙ୍କର ବିରୋଧ ରହୁଛି, କରିବାନି, ଇଏ କରିବାନି। ତାଙ୍କ ନାଇଁ, ତାଙ୍କର ପୁଣି ଯାହା କହିବା କଥା ଯେ ଶବ୍ଦ ପ୍ରଦୂଷଣ ହେବ। ମୁଁ ପୁଣି ଶୁଣିଲି କ'ଣ ଚାଷ ହେବନି, ଘର ଭାଙ୍ଗିଯିବ, ସେମିତି ଦୁନିଆ କଥା ଗାଁ ଲୋକ ମୋତେ କହୁଥିଲେ। କିନ୍ତୁ ସେମିତି ସେଇଟା କିଛି ହେବାର ନାହିଁ। ଆଉ ଯେହେତୁ ଏଟା ସୋର୍ସ ଡିକ୍ଲେୟାର ହେଇସାରିଛି 2018, ଆମକୁ ଅକ୍ସନ୍ କରିବା ପାଇଁ ଏଇଟା ବାଧ୍ୟ। ନହେଲେ ଯଦି ଏଇଟା କରିବାନି ପୁଣି ଚୋରି ହେଉଛି। ଯଦି ଆମେ ତାକୁ ଅକ୍ସନ୍ ନ କରିକି ଯଦି ଆମେ ସେଠୁ ରିଭିନ୍ୟୁ କଲେକ୍ସନ୍ କରିବା ନାହିଁ, ପୁଣି ସେଠି ଚୋରି ହେବ। ପୁଣି ଚୋରିକୁ ରୋକିବା ପାଇଁ ଆମକୁ ଆହୁରି ଆମ ମେନ୍ ଫୋର୍ସ ଦରକାର ପଡ଼ିବେ, ଇଏ ହେବେ। ତେଣୁ ନିଲାମ ହେଇଗଲେ ଏଇଟା ଗୋଟେ ତରଫରୁ ରିଭିନ୍ୟୁକୁ ସୋର୍ସ ମାନେ ଇନକମ୍ ବି ଆସିବ, ଆଉ ଚୋରି ଇଏଟା ବି ଆମକୁ ହ୍ୟାମ୍ପର କରିବ ନାହିଁ।
ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଦୃଢ଼ ବିରୋଧ ଆଗରେ ପ୍ରଶାସନର କଣ ରହିବ ଆଭିମୁଖ୍ୟ। କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।